କଟିଲା ରାସନ କାର୍ଡ, ଆଉ ମିଳିବନି ଚାଉଳ। ପ୍ରତ୍ୟେକ ଜିଲ୍ଲାରୁ ଚିହ୍ନଟ କରାଯାଇ ରାସନ କାର୍ଡରୁ ବାଦ୍ ଦିଆଯାଇଛି। ଅନେକ ମୃତ ବ୍ୟକ୍ତି ବି ରାସନ ପାଉଥିଲେ, ସେମାନଙ୍କୁ ବାଦ୍ ଦିଆଯାଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ବିଧାନସଭାରେ ଅନ୍ୟ ଏକ ପ୍ରଶ୍ନରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର ଲିଖିତ ଉତ୍ତରରେ କହିଛନ୍ତି, ରାଜ୍ୟରେ 16,184 ଅଯୋଗ୍ୟ ପରିବାର ରାସନ କାର୍ଡ ହାତେଇଥିଲେ। ସେହି ପରିବାର ସଦସ୍ୟଙ୍କ ସଂଖ୍ୟା 61,822। ବିଭିନ୍ନ ମାନଦଣ୍ଡରେ ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ବାଦ୍ ଦିଆଯାଇଛି ବୋଲି ଗୃହରେ ଲିଖିତ ଉତ୍ତର ରଖିଥିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କଂଗ୍ରେସ ବିଧାୟକ ତାରାବାହିନୀ ପତି ପ୍ରଶ୍ନ କରିଥିଲେ ଯେ ରାଜ୍ୟରେ ରାସନ କାର୍ଡ ଭେରିଫିକେସନ ବେଳେ କେତେଜଣ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ ହାତେଇଥିବା ନଜରକୁ ଆସିଛି, ଏହାର ଜିଲ୍ଲାୱାରୀ ତଥ୍ୟ ଦେବେ କି? ତାରା ବାହିନୀପତି ପଚାରିଥିଲେ କି ବର୍ଷ ବର୍ଷ ଧରି ଏହି ଅଯୋଗ୍ୟ ହିତାଧିକାରୀମାନେ ସମସ୍ତ ସୁବିଧା ନେଉଥିଲେ, ଏହାଦ୍ୱାରା ସରକାରଙ୍କର ପ୍ରଚୁର କ୍ଷତି ହେଉଥିବା, ଅଯୋଗ୍ୟ ହିତାଧିକାରୀମାନଙ୍କଠାରୁ ଏହି ସମସ୍ତ କିଭଳି ଆଦାୟ କରାଯିବ, ସେମାନଙ୍କୁ କି ପ୍ରକାର ଦଣ୍ଡ ଦିଆଯିବ ବୋଲି ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରାଜ୍ୟରେ eKYC ଯାଞ୍ଚ ପ୍ରକ୍ରିୟା ସମୟରେ ବର୍ତ୍ତମାନ ସୁଦ୍ଧା 3,28,932 ମୃତ ବ୍ୟକ୍ତିଙ୍କୁ ରାସନ କାର୍ଡ ତଥ୍ୟାବଳୀରେ ଚିହ୍ନିତ କରାଯାଇ ବାଦ୍ ଦିଆଯାଇଛି। ସେହିଭଳି କ୍ଷେତ୍ର ତର୍ଜମା ସମୟରେ ସମୁଦାୟ 16,184ଟି ଅଯୋଗ୍ୟ ରାସନ କାର୍ଡ, ଯାହାର ପରିବାର ସଦସ୍ୟଙ୍କ ସଂଖ୍ୟା 61,882, ଜାରି କରାଯାଇଥିବା ବାଦ୍ ଦେବା ମାନଦଣ୍ଡ ଭିତ୍ତିରେ ଚିହ୍ନଟ ହୋଇ ବାଦ୍ ପଡ଼ିଛନ୍ତି। ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି, ରାଜ୍ୟରେ 3,28,000ରୁ ଅଧିକ ମୃତ ହିତାଧିକାରୀ ଚାଉଳ ନେଉଥିଲେ। ଏହା eKYC ଦ୍ୱାରା ଧରା ପଡ଼ିଥିଲା। ଏ ଚାଉଳ କାର୍ଡ ଏବେ କଟା ସରିଛି। ଆୟକର ଦାତାଙ୍କୁ ମଧ୍ୟ ନୋଟିସ୍ ହୋଇଛି। ଏବେ ଫିଜିକାଲ ଭେରିଫିକେସନ ଚାଲିଛି।